ନା, ସେ ପୁରା ସିରିୟସଲି, ମାନେ ମୁଁ ବି ମାନେ ବିଲିଭ୍ କରିପାରିଲିନି।
ତମେ ଗୋଡ଼ ଆଡୁ ପେନିଂ କରି ଆଣ ଟିକେ। ଏ ଭାଇ।
ଆପଣ ଦେଖି ସାରିଥିଲେ, ଆଉ ଥରେ ଆମେ ଆସିଗଲୁଣି ଆପଣ।
ଆଉ ଥରେ ଆସିଗଲୁ ଆପଣମାନଙ୍କ ଭଲ ପାଇବା ପାଇଁ ଏତେ। Hello everyone, namaskar, Jai Jagannath. Welcome back to my YouTube channel, Asima Pati Official. So guys, ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ, ବହୁତ ହି special. The wait is over. ତ ଫାଇନାଲି ମୁଁ ବ୍ୟାକ୍ କରୁଛି ଆପଣମାନଙ୍କ ପାଖକୁ। କେଉଁଥିରେ ବ୍ୟାକ୍ କରୁଛି ସେଟା ମୁଁ ଏବେ କହିବି ନାହିଁ। ମୁଁ ଏଇ ବ୍ଲଗ୍ର ଲାଷ୍ଟରେ ରିଭିଲ୍ କରିବି, ତାକି ଆପଣମାନେ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଏ ବ୍ଲଗ୍ ଦେଖିଲେ କିଛି କିଛି ହିଣ୍ଟସ୍ ପାଇଯିବେ। ଓକେ, ସୋ ଏବେ ମୁଁ ବାହାରିଲି, ମୋର ଏଇଟା ଫାର୍ଷ୍ଟ ଜର୍ଣ୍ଣି, ଫାର୍ଷ୍ଟ ଡେ ଅଛି ମୋର। ତ ମୁଁ ଏବେ ଅନ୍ the we, ମାନେ ବାହାରିଲି। ପଛପଟେ ଦେଖନ୍ତୁ, ସବୁ ଯାକ ଜିନିଷ ଧରିକି ଯାଉଛି ୱିଥ୍ ଆଇସ୍ ବକ୍ସ। ତ ମୁଁ ଶୁଣିଛି ସେଇଠି କିଛି କିଛି ପୁରୁଣା ଲୋକ ବି ଅଛନ୍ତି, ଯେଉଁମାନଙ୍କ ସହିତ ମୋର ଫାର୍ଷ୍ଟ ସିରିଏଲ୍ ହେଇଥିଲା। ତ ଚାଲନ୍ତୁ, ସେମାନେ କିଏ, କ'ଣ କ'ଣ ରହିଛି ଟ୍ୱିଷ୍ଟ, ତ ସେଟା ଆମେ ସେଠିକି ଗଲା ପରେ ଜାଣିବା। ମାନେ ମୁଁ ସେଠିକି ଗଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି। Till now, bye. ଏଇଠି କିଏ? ହାଇ ରିଷି, ହାଇ। ତମେ ଦି ଜଣ ଏଠି କ'ଣ କରୁଛ?
ଆରେ ହଁ।
ଦି ଜଣଙ୍କ ସ୍ୱାମୀ ଗୋଟେ ଜାଗାରେ। ମୁଁ ଆପଣମାନଙ୍କୁ କହିଥିଲି ନା ପୁରୁଣା ଲୋକମାନେ ଦେଖା ହେବେ, ମୁଁ ଶୁଣିଥିଲି, ବାକି ମୁଁ ଆଜି ସରପ୍ରାଇଜ ହେଇଗଲି।
ଖୁସି ହେଲୁ କି ନାଇଁ କହ?
ବହୁତ ବହୁତ ବହୁତ।
କେମିତି ଲାଗୁଛି ତୋ ସ୍ୱାମୀକୁ ଏତେ ଦିନ ପରେ ଦେଖି?
ହାଇ ରାହୁଲ। ହାଇ, କେମିତି ଅଛ?
ବଢିଆ, ତମେ କେମିତି ଅଛ?
ବହୁତ ବଢିଆ। ଧୀରେ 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 ଧୀରେ।
ଜାସ୍ମିନ ଏଇଠି ବସିଛି ବୋଧେ, ନିଆଁ ଲଗେଇଦେବି। କଣ ଏମିତି କଣ ହାତ ଧରା ଧରି?
ଗାଇସ୍, ଏଇ କ୍ଲିପ୍ସରେ ଦେଖନ୍ତୁ, ଏଇଟା ହେଉଛି ପ୍ରିଭିୟସ୍ ଡେର ଭିଡ଼ିଓ। ସୁଟିଂ 24 ଆୱାର ପ୍ଲସ୍ ହେଇଛି, ମାନେ ପୁରା ହୋଲ୍ ଡେ ହୋଲ୍ ନାଇଟ୍ ହେଇଯାଇଛି। ତାପରେ ମୁଁ ଟାୟାର୍ଡ଼ ହେଇକି ଆସିଗଲି ଏଇଠି ମା ସହିତ ଟିକେ ମଜାମସ୍ତି ପରେ। ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା, ତ ମାଆକୁ କହିଲି ମୋର ଟିକେ ମୁଣ୍ଡ ମାସାଜ କରିଦେବା ପାଇଁ। ତ ମା ଏଇଠି ଟିକେ ଅଏଲ୍ ଲଗେଇଦେଲା। ତ ଅଏଲ୍ ଲଗେଇବା ପରେ ମୁଁ ମାଆକୁ ଦେଲି ଆଗାରୋର ହେଡ଼୍ ଆଣ୍ଡ ସ୍କାଲ୍ପ ମସାଜର, ଯେଉଁଟାକି ବହୁତ ରିଲାକ୍ସ ଲାଗେ। ଏଇଟା ସାଲୁନ୍ରେ ଆଗରୁ ମୋ ଉପରେ ସେମାନେ ୟୁଜ୍ କରନ୍ତି, ମୁଁ ଦେଖେ, ବଟ୍ ଏବେ ମୁଁ ନିଜେ ହିଁ ପରଚେସ୍ କରିଦେଲି, କାହିଁକିନା ଏଇ ଯେଉଁ ହୋଲ୍ ନାଇଟ୍ ସୁଟ୍ରେ ମୁଣ୍ଡ ବିନ୍ଧା ହେଉଛି, ଆକୁ ଆପ୍ଲାଏ କରିଦେଲେ ନା ଏତେ ରିଲାକ୍ସ ଲାଗେ, ଇଚ୍ଛା ହୁଏ ଶୋଇପଡ଼ିବା ପାଇଁ। ୟୁଜ୍ କରିବା ବହୁତ ଇଜି। ଏଇ ବଟନ୍ଟାକୁ ପ୍ରେସ୍ କରି ରଖିବେ, ଏମିତି ଗ୍ରୀନ୍ ଲାଇଟ୍ ଜଳିଯିବ। ତାପରେ ଆକୁ ନିଜ ସ୍କାଲ୍ପରେ ମସାଜ କରିବେ। ଏଥିରେ 360 ଡିଗ୍ରୀ ରୋଟେସନ୍ ରହୁଛି। ଆପଣ କୌଣସି ଅନଲାଇନ୍ ଆପ୍ରୁ ପରଚେସ୍ କରିପାରିବେ। ଆର ମଡ଼େଲ୍ ନମ୍ବର ହେଉଛି SM36751। ତା ସହିତ ଆପଣଙ୍କୁ ଆ ଦେହରେ 1 ଇୟର୍ର ୱାରେଣ୍ଟି ବି ମିଳିଯିବ। ଏଇଟା ଫୁଲି ରିଚାର୍ଜେବୁଲ୍, ଆପଣଙ୍କୁ ଚାର୍ଜ ବି କରିପାରିବେ। ଆଉ ଯଦି କନଫ୍ୟୁଜ୍ ହେଉଛନ୍ତି, ଏଇ ମାନୁଆଲ୍ ବୁକ୍ରୁ ଆପଣମାନେ ଦେଖିକି ଶିଖିପାରିବେ। ୱାଓ, କେତେ ଶାନ୍ତି ଲାଗିଲା ମୋତେ, କେତେ ରିଲାକ୍ସ ଫିଲ୍ ହେଲା। ୱାଓ, ଏଇଟା ତ ମୁଁ କହିବି ସବୁଠୁ ବେଷ୍ଟ ପ୍ରଡ଼କ୍ଟ, କାହିଁକିନା ଆମେମାନେ ହୋଲ୍ ନାଇଟ୍ କରୁଛୁ, ଲେଟ୍ ନାଇଟ୍ କରୁଛୁ, ଏତେ ମୁଣ୍ଡ ପେନ୍ ହେଉଛି, ଏଇଟା ମୋ ବ୍ୟାଗ୍ରେ ରହିବା ନିହାତି ଦରକାର। ବହୁତ ହି ବେଷ୍ଟ ପ୍ରଡ଼କ୍ଟ ମୁଁ କହିବି ଆଗାରୋ ସ୍କାଲ୍ପ ଆଣ୍ଡ ହେଡ଼୍ ମସାଜର। ଆପଣମାନେ ବି ନିହାତି ଗୋଟେ ଗୋଟେ ପରଚେସ୍ କରିକି ନିଜ ପାଖରେ ରଖନ୍ତୁ, ବହୁତ ହି ବେନିଫିଟ୍ସ ହେବ ଆପଣମାନଙ୍କୁ। ଆକୁ ୟୁଜ୍ କରିବା ତ ବହୁତ ଇଜି। ବାସ୍ ଏଇ ବଟନ୍ଟାକୁ ପ୍ରେସ୍ କରିବେ, ଏମିତି ପ୍ରେସ୍ କରିକି ରଖିବେ। ସୋ ଇଏ ଅନ୍ ହେଇଗଲା। ଆକୁ ନିଜ ସ୍କାଲ୍ପରେ ଏମିତି ରଖିବେ, ଟିକେ ପ୍ରେସ୍ କରିକି ରଖିବେ। ୱାଓ, ସି, ସେ ଅଟୋମେଟିକ୍ ଯାଉଛି। ଦେଖନ୍ତୁ କେତେ ରିଲାକ୍ସ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି। ମୁଁ ପୁଣି ଶୋଇପଡ଼ିବି, ଆଉ କହିପାରିବିନି ଆପଣମାନଙ୍କୁ କିଛି, ଶୋଇପଡ଼ିବି। ଏନିୱେଜ୍, ମୁଁ ଆ ବିଷୟରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ଦେଉଛି। ଆପଣମାନେ ଡିଟେଲ୍ସରେ ବୁଝି ସାରିଲା ପରେ ଯାଇକି ଅର୍ଡ଼ର କରିପାରିବେ। ହେୟାର ୱାଶ୍ ଟାଇମ୍ରେ ବି ମୁଁ ୟୁଜ୍ କରିଥିଲି, because ଏଇଟା ଫୁଲି ୱାଟର ପ୍ରୁଫ୍। ୱାଓ, ଇଏ ତ ମୋର ହୋଲ୍ ନାଇଟ୍ର ଷ୍ଟ୍ରେସ୍କୁ ରିଲିଫ୍ କରିବା ସହିତ ମୋର ସ୍କାଲ୍ପକୁ ବି କ୍ଲିନ୍ କରିଦେଲା। ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଯେହେତୁ ଏଇଟା ୱାଟର ପ୍ରୁଫ୍ ଅଛି, ତ ଆପଣ ଇଜିଲି ୟାକୁ ୱାଶ୍ ବି କରିପାରିବେ। ଆଣ୍ଡ ୟେସ୍, ମୁଁ ଅଲରେଡ଼ି କହିସାରିଛି, ଏଇଟା ଫୁଲି ରିଚାର୍ଜେବଲ୍, ଆପଣ ଆରାମସେ ୟାକୁ ଚାର୍ଜ ବି କରିପାରିବେ। ମୋର ସବୁ ଷ୍ଟ୍ରେସ୍କୁ ତ ଇଏ ହଟେଇଦେଲା। ଦେନ୍ ନେକ୍ସଟ ଡେ ମୁଁ ଆରାମସେ ମୋ ସୁଟ୍କୁ କଣ୍ଟିନ୍ୟୁ କଲି। ହାଇ, ତମେ ବି ଏଠି, ମୁଁ ବି ଏଠି। ବହୁତ ବଢ଼ିଆ। ଚଲୋ, ମେକଅପ୍ ଷ୍ଟାର୍ଟ ହେଇଗଲାଣି। ମେକଅପ୍ ହେଇଯାଏ, ତାପରେ ମୁଁ ପୁଣି ବ୍ଲଗ୍ରେ ଆଣିବି ସମସ୍ତଙ୍କୁ। ମୁଁ ବି ମେକଅପ୍ ହେଇଯାଏ। ଦେନ୍ ମୁଁ ଫଟାଫଟ ସେ ରେଡ଼ି ହେଇଗଲି। ମୋର ଯେହେତୁ ସିନ୍ ଥିଲା, ତ ଫଟାଫଟ ରେଡ଼ି ହେବାକୁ ପଡ଼ିଲା। ୱାଓ, ମୁଁ କେତେ କ୍ୟୁଟ୍ ଦେଖାଯାଉଛି ନା?
ବାସ୍ ବାସ୍, ନିଜର ତାରିଫ ସେତିକି ହିଁ ଥାଉ। ଲାଗିଯିବ, ମୁଁ ଲଗେଇଛି। ବହୁତ ଦିନ ପରେ ଅପାଙ୍କୁ ଦେଖିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତମ ସହ ସ୍କ୍ରିନ୍ ସେୟାର କରିବି।
କିନ୍ତୁ ମୁଁ ଆଗରୁ ଦେଖିଛି, ଟିଭିରେ ଦେଖିଛି।
ଆମେ ବହୁତ ଥର ଦେଖା ହେଇଛନ୍ତି, ବହୁତ ଥର ଦେଖା ହେଇଛନ୍ତି, 2-3 ଥର ଦେଖା ହେଇଛନ୍ତି। ମୁଁ ବି ଆପଣଙ୍କୁ ଟିଭିରେ ଦେଖିଛି, ବଟ୍ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିବୁ। ହାପି ଅଛି। ଆରେ, ତମେ ରେଡି ହେଇକି ପଳେଇବ? ବିଶ୍ୱରୂପା, ଏଠିକି ଆସ। ତମେ କଣ ରେଡି ହେଇକି ଏତେ ଜଲ୍ଦି ପଳେଇଲ?
ଡାକିଲେଣି ମତେ, ଦୁନିଆର ଗାଳି କଲେଣି।
ତମକୁ ଯଦି ମୁଁ ମୋ ବ୍ଲଗ୍ରେ ନ ଆଣିବି, ମୋ ଅଡ଼ିଏନ୍ସ ମାନେ, ସରି, ତମ ଅଡ଼ିଏନ୍ସ ମାନେ ମୋତେ ଶୋଧିବେ।
ନା।
ବିଶ୍ୱରୂପା ଦିଦିଙ୍କୁ ଆଣନ୍ତୁ।
ସେମିତି ନାଇଁ, ସେମିତି ଗାଳି କରିବେନି କେହି। ତମ ଅଡ଼ିଏନ୍ସ ତମକୁ ବହୁତ ଭଲ ପାଆନ୍ତି, ମୋ ଅଡ଼ିଏନ୍ସ ବି ତମକୁ ବହୁତ ଭଲ ପାଆନ୍ତି। ସେମିତି କରିବେନି, ଆମେ କାମ କରିବା।
ଓକେ, ବାକି ଛୁଆଟା ମଟନ୍ ଖାଇବା ଛାଡ଼ି ଦେଇଛି, ମାନେ ପୁରା ଭେଜ୍ ଖାଉଛି, ତ ଭଲ ପିଲା ହେଇଯାଇଛି।
ମଟନ ପରେ ଖାଇବା।
ମାନସ ଭାଇ, ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ?
କଣ କରିବା, ତମେ ଯଦି ନ ଆସ ମୁଁ ବାଧ୍ୟ ହେଇକି ଆସୁଛି।
ମାନସ ଭାଇ ବି ଏଇଠି। ତମେ ବସ, ତମ ସୁଟିଂ ପରେ ଷ୍ଟାର୍ଟ ହବ।
ମୋର ଆରମ୍ଭ ହିଁ ହେଇନି, ଅପେକ୍ଷାରେ ବସିଛି। ତମମାନଙ୍କର ହେଇ ଚାଲିଛି, ତମମାନେ ପଳେଇବ, ତାପରେ ମୁଁ ରହିବି ରାତି ସାରା, ଆଉ କଣ?
ରାତି ସାରା ତମେ ସୁଟିଂ କରିବ, because ତମେ ଆଜି ଆସିଛ ନା, ତ ବସ ପୁରା।
ଆସ ସନ୍ଧ୍ୟା, ସଞ୍ଜ।
कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है? Why you are so beautiful? Why?
Honest answer.
Why?
Honest answer, ମିଛ କହିବନି।
ମତେ ମୋ ବାପା ମାଙ୍କୁ ପଚାରିବାକୁ ପଡ଼ିବ, ମାନେ ଜିନ୍ରେ ଅଛି।
Actually guys, to be honest, ମୁଁ ଗୋଟେ କଥା କହିବି। ମୁଁ ଦିଦିଙ୍କ ସହିତ ସ୍କ୍ରିନ୍ ସେୟାର କରିସାରିଛି। ବହୁତ କ୍ଲୋଜ୍ରେ ମୁଁ ତାଙ୍କ ପାଖରେ ବସିଥିଲି, ବହୁତ କ୍ଲୋଜ୍ରେ।
ଅପା, ଯିବା, ବ୍ଲଗ ଥାଉ।
ଭାଇ।
ବହୁତ କ୍ଲୋଜରେ ତାଙ୍କ ପାଖରେ ବସିଥିଲେ ଏକା କଥା।
ଭାଇ, କଥା ଭାଇ, କଥାଟା କମ୍ପ୍ଲିଟ୍ କରିକି ଯାଉଛି, ହେଲା?
ନାଇଁ,
ତ ବହୁତ, ଭାଇ, ଗୋଟେ ସେକେଣ୍ଡ। ବହୁତ କ୍ଲୋଜ୍ରେ ତାଙ୍କ ପାଖରେ ବସିଥିଲି, ତାଙ୍କ ଫେସ୍କୁ ମୁଁ ଦେଖିଲି, ମାନେ ତମ ଫେସ୍ ଏତେ କ୍ୟୁଟ୍, ଭଗବାନ ପୁରା ଫୁର୍ସତରେ ଗଢ଼ିଛନ୍ତି। ଆରେ ସିରିୟସଲି ରିଷି, କୁହ, ମୁଁ ସତ କହୁଛି। ହଁ।
अभी मुझे रोना आ रहा है।
ଚାଲ, ଏବେ ଯିବା ସର୍ଟକୁ, ନହେଲେ ଆମେ ସମସ୍ତେ କାନ୍ଦିବା, ଗାଳି ପଡ଼ିବ। ତ ଗାଇସ୍, ମୁଁ ପୁଣି କଣ୍ଟିନ୍ୟୁ କରିବି। Till now, bye. Binu ଭାଇ।
ସେ ଦେଖିବ।
ବିନୁ ଭାଇ, ଆରେ ମଜାକ କରୁନି, ସତରେ ହାତ ପୋଡ଼ିଗଲା।
ନା, ସେ ପୁରା ସିରିୟସଲି, ମାନେ ମୁଁ ବି ମାନେ ବିଲିଭ କରିପାରିଲିନି।
ନାଇଁ, ସେ କଥା ନୁହଁ।
ଭାଇ, ସତରେ, ଏଇଟା ସତରେ।
ନା।
ଭାଇ, ସତରେ ଭାଇ, ତମ ରାଣ।
ମୁଁ ଗୋଟିଏ ବୋଲି।
ସରି, ମତେ କ୍ଷମା କରିଦିଅ ଭାଇ, ସରି, ରାଗିବନି।
କଣ ଦେବି?
ଚଳିବ, ଭଉଣୀ ଟିକେ ଏମିତି ମଜା କରେ ଭାଇ ସହିତ। ହଁ କି ନାଇଁ?
ରିଷି ସହିତ ମାନେ ବ୍ଲଗ ହେଇସାରିଲାଣି ତ?
ହଁ, ତାଙ୍କ ସହ ସକାଳୁ ହେଇସାରିଲାଣି।
ଅପଲୋଡ ହେଇସାରିଲାଣି।
ଏଇଟା ଅପଲୋଡ, ସିଏ ତାଙ୍କୁ ଏଡିଟ୍ ଫେଡିଟ୍ କରିକି ପକେଇବେ ଆଉ। ହଁ ଭାଇ।
Bye bye.
Bye. Rishik ଷ୍ଟାର୍ଟିଂରୁ ପୁରା ଆସିବେ ହିରୋ ହେଇକି, ସେ ପୁରା ଆସିବେ, ଏଣ୍ଟ୍ରି କରିବେ ପୁରା ଫିଲ୍ମ ଷ୍ଟାଇଲରେ। ମାନେ ଓଭିୟସଲି ଫିଲ୍ମ ହେଉଛି, ତାପରେ ଧୀରେ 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 ନେଗେଟିଭ୍ ହେବେ, ଲାଷ୍ଟକୁ ମୋତେ ମାରିବେ।
ଏମିତି
ତ ଆମେ ସାତ ଜଣ ମାରିଦେବୁ।
ଏକ୍ଜାକ୍ଟଲି, ଏଇଟା ମୁଁ ଚାହୁଁଥିଲି, ଏକ୍ଜାକ୍ଟଲି।
ସାତ ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ରହିଲା, ଆଉ ନାହିଁ।
ପାଦ।
ଦି ଜଣଙ୍କର ଭାଗ ପଡ଼ିବ, ଦି ଜଣ ଖାଲି ଇଏ କରିବେ, ଆଉ ସାତ ଜଣ ନେଇକି ପଳେଇବ।
ସେଇଆ କରିବ। ଛାଡ଼, ଏମିତି ମଜା ମସ୍ତି ତ ହବ। ଏବେ ପାଇଁ ବ୍ଲଗ୍ଟା ଏଣ୍ଡ କରିଦେଉଛି, ଡାକିବା ପାଇଁ ଆସିଲି।
କିଏ?
ଏଇଠି ଗୋଟେ କ୍ଲିପ୍ସ ମୁଁ ରେକର୍ଡ଼ କରିଥିଲି ଆପଣମାନଙ୍କ ପାଇଁ। ମୋତେ କେତେ ଟର୍ଚର୍ କରାଯାଉଥିଲା ସେଇଠି, ଖାଲି ମାର ଧର ପକା, କେତେବେଳେ ମୋ ହାତ ଖଣ୍ଡି ହେଇଯାଉଥାଏ, କେତେବେଳେ ମୋ ଚୁଟି ଉପୁଡ଼ି ଯାଉଥାଏ, ଏମିତି ସବୁ ହେଉଥିଲା ମାନେ ରିଏଲ୍ରେ। ହ୍ୟାଲୋ, ତ ସରି, ମାନେ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ଏବେ ରିସେଣ୍ଟ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲି, ତ ସେଇ କଷ୍ଟ୍ୟୁମ୍ରେ ବହୁତ ଟର୍ଚର୍ ବାଲା ସିନ୍ ସରିଗଲା। ବଟ୍ ମୁଁ ଏଗେନ୍ ଆଉ ଜଣକୁ ମିଟ୍ କଲି, ମାନେ ମୁଁ ସରପ୍ରାଇଜ୍ ହେଇଗଲି, ଆପଣମାନେ ବି ସରପ୍ରାଇଜ୍ ହେଇଯିବେ। ମୁଁ ତ ଖୁସି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ତାଙ୍କ ପାଖକୁ ନେଇକି ଯାଉଛି। ଫୋନ୍ରେ ବିଜି ଅଛନ୍ତି ଭାଇ, କଥା ହେଇସାରନ୍ତୁ, ତାପରେ ମୁଁ ତାଙ୍କ ପାଖକୁ ଯିବି। ଆମ କୋରିଓଗ୍ରାଫର ଭାଇ, ମାନେ ବହୁତ ହି ମେମୋରିଜ୍ ଅଛି ତାଙ୍କ ସହିତ ମୋର ଆଣ୍ଡ ଦେବଙ୍କର, ବହୁତ ହି ଜ୍ୟାଦା ମେମୋରିଜ୍। ହଁ, କଥା ହେଇସାରିଲେଣି। ଭାଇ, ହ୍ୟାଲୋ।
ହାଏ।
ମାନେ ସରପ୍ରାଇଜ। ମୁଁ ଯେମିତି ଦେଖିକି ସରପ୍ରାଇଜ ହେଇଗଲି, ଆପଣମାନେ ବି ଦେଖି ସରପ୍ରାଇଜ ହେଲେ ନା? ମାନେ ମୁଁ କେବେ ଭାବିନଥିଲି କି ଆମେ ଏଗେନ୍ ମିଟ୍ କରିବା, ପୁଣି ବହୁତ ଜଲ୍ଦି।
ହଁ, ତାରିଣୀ ଆଖିରେ ତାରା ପରେ ବହୁତ, ମାନେ ବହୁତ ଦିନ ଗ୍ୟାପ୍ ପରେ ପୁଣି ଆମେ Again କାମ କରିବା ପାଇଁ ଯାଉଛୁ।
ବହୁତ ଦିନ gap। ଏତେ ସାରା ମେମୋରିଜ ଅଛି ଭାଇଙ୍କ ସହିତ, ଏତେ ସାରା ମେମୋରିଜ।
ଖାଲି ଫରକ ଏତିକି ଯେ ସେଟା ସିରିଏଲ ଥିଲା, ଏଟା ଟେଲିଫିଲ୍ମ।
ଟେଲିଫିଲ୍ମ। ଆଣ୍ଡ ଦିଦି ବି ନାହାନ୍ତି।
ସେମିତି କିଛି ନାହିଁ, ଦିଦି କିଛି କାମରେ ବ୍ୟସ୍ତ ଅଛନ୍ତି।
ଦିଦିଙ୍କୁ କାଲି ନେଇକି ଆସିବେ।
100% ଆଣି ନେଇକି ଆସିବି।
ଭାଇ, ନମସ୍କାର।
ଓକେ।
ଜୟ ଜଗନ୍ନାଥ।
ଜାଣିପାରିଲେ?
ବାহ।
ହଁ, ଭଲ ଅଛ?
ହଁ, ଚାଲିଛି। ଆଉ ଥରେ ସୁଯୋଗ ମିଳିଲା କାମ କରିବା ପାଇଁ।
ଆଜି ଟିକେ ଭାଇ ଅଧିକ ଗୋରା ଦେଖାଉନାହାନ୍ତି?
ମେକଅପ୍ ଲଗେଇଛି ବୋଲି।
ତମେ ଏମିତିରେ ବି ଗୋରା। ଦେଖ ଗାଇସ୍, ଗାଇସ୍, ଦେଖନ୍ତୁ ସେ କେତେ ଗୋରା।
ମେକଅପ୍ର
ଏବେ ରହୁଛନ୍ତି ତ ବାହାରେ, ସେଥିପାଇଁ ଆଉ ଟିକେ ଅଧିକ ଗୋରା ହେଇଯାଇଛନ୍ତି। ମୁଁ ଠିକ କହିଲି ନା? କୁହ ହଁ ହଁ।
ଭାଗ୍ୟ ଖରାପ, ମୁଁ କଳା ପଡ଼ିଯାଇଛି।
ନାଇଁ ନାଇଁ, ଆପଣ ଗୋରା ଅଛନ୍ତି। ଓକେ, ଏବେ ଆମେ ସଟ୍କୁ ଯିବା। I guess କି ସବୁ ରେଡ଼ି ଚାଲିଛି। ଦେଖାଯାଉ ଆଜି ମୁଁ କେତେ BTS cover କରିପାରୁଛି। ଏବେ ପାଇଁ ବାଇ। ସୋ ସୁଟିଂ ତ ବନ୍ଦ ହେଇଗଲା। ସୁଟିଂ ତ ବନ୍ଦ ହେଇଗଲା, କଷ୍ଟ୍ୟୁମ୍ ପାଇଁକି ପୁଣି ହେବ। ଲଞ୍ଚ ବ୍ରେକ୍ ହେଇଗଲା, ଆମେ ଖାଉଛୁ। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଏଠି ଅଛି। ଅପାମାନେ, ଆମେ ସବୁ ଝିଅମାନେ ମିଶିକି ଖାଉଛୁ। ଆଉ କ'ଣ କହିବି ଅପା? ଆଜି ମୁଁ ସମସ୍ତଙ୍କୁ ମୁଁ ଆଣିଥିବା ଫ୍ରାଇଡ଼୍ ରାଇସ୍ ଦେଲି। ଏଇଟା ଯେଉଁଟାକି ମାମା ବନେଇଥିଲା। ମାମା କି କାକି, ମୁଁ ଏବେ ବି କନଫ୍ୟୁଜ୍ ଅଛି। ଦୁଇ ଜଣ, ଦୁଇ ଜଣ ବନେଇଥିଲେ। କୁହ, ଯେଉଁମାନେ ଖାଇଛ କେମିତି ଲାଗିଲା ପ୍ଲିଜ୍।
ମାମା ହୁଅନ୍ତୁ କି କାକି ହୁଅନ୍ତୁ, ଯିଏ ବି କରିଛନ୍ତି ବହୁତ ଟେଷ୍ଟି ହେଇଛି, ବହୁତ ହି tasty fried rice.
Thank you.
ଭାଗ୍ୟ ଭଲ ଯେ ଏଇଟା ଅସୀମା ବନେଇନି। Thank you.
କେଡ଼େ ବେକାରିଆ ପିଲାଟା ବେ ଏଇଟା। ଏ ତମେ ଖାଇଲେ ତମେ ଚୁପଚାପ ହେଇ ବସୁଛ।
Thank you, thank you aunty, ବହୁତ ବଢ଼ିଆ ବନେଇଛନ୍ତି।
ଓକେ।
ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା।
ବଟ୍ କ୍ୱାଣ୍ଟିଟି ମାମା ବହୁତ କମ୍ ଦେଇଦେଇଛି। ଆଉ ଟିକେ ଅଧିକ ଦେବୁ ନେକ୍ସଟ ଟାଇମ୍, ହେଲା? ତୁ ଯୋଉ କଥାଟା
ଆମେ ଗୋଟେ ବଡ ହଣ୍ଡାଟା ଆଣ୍ଟି ପଠେଇଦେବୁ, ଆପଣ କରିକି ପଠେଇଦେବେ, ଆମେ ଟୋଟାଲ ସୁଟିଂ ଖାଇବାଟା ମନା କରିଦେବୁ।
ହଁ, ସେଇଆ କରିବୁ ଯେ ତୁ ଯୋଉ ମୋ ନାଁରେ ଏତେ ବଡ଼ ମିଛ କଥା କହିଲୁ, ଯଦି କିଏ ଗୋଟେ ଦେଖୁଥିବ ବାହାଘର ଫାହାଘର ପ୍ରସ୍ତାବ ପକେଇବା ପାଇଁ, ସେ ଗୋଟେ ଲୋକମାନେ ମୋତେ ଶୋଧିବେ।
ନା, ଶୋଧିବେନି, ସେ ଜାଣିଛନ୍ତି ଏମାନେ ମଜା କରୁଛନ୍ତି।
ସେ ଜାଣିଛୁ ଯେ ଖାଲି ଯେମିତି କହିବା କଥା ଯେ ଭାତଟା କରିଦବ କିନ୍ତୁ ଚାଉଳଟା ଧୋଇ ନଥିବ, ଭଜାଟା ଭାଜିଦବ କିନ୍ତୁ ଚୋପାଟା ଛଡେଇ ନଥିବ, ସେଇଭଳିଆ ଆଉ।
ମସ୍ତି କରୁଛନ୍ତି।
ନାଇଁ ନାଇଁ, ମୁଁ ବହୁତ ଭଲ ରୋଷେଇଆ, ବହୁତ ଭଲ ରୋଷେଇଆ, ଆପଣମାନେ ବି ଜାଣିଛନ୍ତି। ବହୁତ ସୁନ୍ଦର ମୁଁ ଗାଜର ହାଲୁଆ ବନାଏ। ମୁଁ ବ୍ଲଗ୍ରେ ବନେଇକି ସେମାନଙ୍କୁ ଦେଖେଇଛି।
ବ୍ଲଗରେ ଆପଣମାନେ କେବଳ ଦେଖୁଛନ୍ତି, ଟେଷ୍ଟ କଲେ ଯାଇକି ସେଇଟା ଜଣା ପଡେ ଯେ ଭଲ ହଉଛି କି ନାହିଁ।
ନାଇଁ। କାହିଁକି, ମୁଁ ବ୍ଲଗ୍ ବନେଇ ସାରିଲା ପରେ ସମସ୍ତଙ୍କୁ ଖୁଆଇକି ପୁରା ମାନେ ଅରିଜିନାଲ ରିଭ୍ୟୁ ଆପଣମାନଙ୍କୁ ଶୁଣେଇଛି କି ମୁଁ ମିଛ କହୁନି, ସତ କହୁଛି। ମୁଁ ସତରେ ବହୁତ ସୁନ୍ଦର ଖାଇବା ବନେଇ ପାରେ। ଅନନ୍ୟା ଖାଲି ଖାଇବା ଜାଣିଛି।
ଆମେ ଟିକେ ମଜା
ମୁଁ ବି ଟିକେ ମଜା କରୁଥିଲି। ଖାଇଦିଏ, ବାଇ। ଭୋକ କଲାଣି, ଖାଇବା ବି ଥଣ୍ଡା ହେଇଗଲାଣି। ସୋ କଷ୍ଟ୍ୟୁମ୍ ପାଇଁ ସୁଟ୍ ହେଉନଥିଲା, ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି। ଏଇ ଲୁକ୍ଟା ମୋତେ ଏବେ ଦିଆଗଲା, ତ ଆମର ସୁଟ୍ ଷ୍ଟାର୍ଟ ହେଲା। ବାଇ ଦ we, କ୍ରୋମାରେ ସୁଟ୍ ଏଥିପାଇଁ ହେଉଥିଲା, କିଛି କିଛି ସେମିତି ସିନ୍ ଥିଲା ନେଚର୍ ସହିତ, ସେଥିପାଇଁ କ୍ରୋମାରେ ସର୍ଟ ଯାଉଥିଲା। ୱାଓ, ଏଇ କ୍ଲିପ୍ସଟା ଦେଖନ୍ତୁ, ଏମାନେ ମୋ ଫୋନ୍ ନେଇକି କ'ଣ କ'ଣ ସବୁ କରୁଛନ୍ତି। Literally I have no idea. So ମୁଁ ବି ଟିକେ ଆସିଗଲି କ୍ୟାମେରାରେ, ମାନେ ମୋ ବ୍ଲଗ୍ରେ।
ରୁହ, ଦୁଇ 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 କହିଦଉଛି ହେଲା। ତମେ
ସାର୍, ସାର୍ କ'ଣ କହୁଛନ୍ତି ମୁଁ ଦେଖାଉଛି, ମୁଁ ଦେଖାଉଛି ଭାଇ।
ଇଏ ପଛକୁ ଯିବ, ଇଏ ଡ୍ୟାସ୍ ହେଲା, ଡ୍ୟାସ୍ ଗୋଡ଼ ପକା ଏଠି, ଏଇଠି। ହଁ, ଛାତିରେ ପକା।
ହେଇ, କେହି ଗପନି, ନହେଲେ ସାର୍ ତ୍ରିଶୂଳ ଭୁସି ଦେବେ। ଚୁପ୍ ହେଇକି ଠିଆ ହବ ସବୁ, ଚୁପ୍।
ଇଏ ତ ଏଇ
ଆମେ ହଉଛୁ ଏନର୍ଜି, ଆମେ ହଉଛୁ ଫୋର୍ ତିତଲିଆ, ଫୋର୍ ତିତଲିଆ।
ଆରେ ମତେ ଛାଡ଼ି ଦେଇଯାଅ।
ଆମେ ହଉଛୁ ଫାଇଭ ତିତଲିଆ, ଆମେ ହଉଛୁ ଫାଇଭ ତିତଲିଆ।
ଏଇ କ୍ଲିପ୍ଟା ଦେଖନ୍ତୁ, ଏଇଟା ବି ମୁଁ ଆପଣମାନଙ୍କ ପାଇଁ ରଖିଛି। ଏଇଠି ଦେଖନ୍ତୁ କ'ଣ ହେଉଛି, ଗାତରେ ମୋତେ ଆଣିକି ପୋତୁଛନ୍ତି। ମୋତେ ମନେ ପଡ଼ିଲା ତୁ ମୋ ଆଖିର ତାରାରେ ମୋତେ ଏକ୍ଜାକ୍ଟଲି ଏମିତି ସେମ୍ ପ୍ଲେସ୍ରେ ମୋତେ ଏମିତି ଗାତରେ ଆଣି ପୋତିଥିଲେ। ଏଇଠି ବି ସେମ୍ ଗାତରେ ଆଣିକି ପୋତୁଛନ୍ତି। ୱାଓ। ଏ ଭାଇ, ମୁଁ ମୋ ନିଜକୁ ଦେଖିକି ଚିହ୍ନି ପାରୁନି, ଏମିତି ଅବସ୍ଥା ହେଇଯାଇଛି ମୋର। ବାପରେ, ମୋତେ ମନେ ପଡ଼ୁଛି ଆମ ତୁ ମୋ ଆଖିର ତାରା ସିରିଏଲରେ ଗୋଟେ ସିନ୍ ଥିଲା ଏମିତି ଏକ୍ଜାକ୍ଟ, ମାଟିରେ ମୁଁ ପୋତା ହେଇଛି ଆଉ ଏବେ ସେମିତି ମୋ ଅବସ୍ଥା। ଭାଇ, ମୁଁ ଭୟାନକ ଦେଖାଉନି ପୁରା?
ଆଉ ଟିକେ କରିଦେକି ବ୍ଲଡ।
ନାଇଁ, ଆଉ କରନ୍ତୁନି। ମାନେ ଆପଣମାନେ ଏ ସିନ୍ ଦେଖିବେ, ଏ ସିନ୍ ଆକ୍ଚୁଆଲି ପୁରା ଭୟାନକ ହେଇଛି, ଇମୋସନାଲ୍ ସିନ୍ ଗୁଡ଼ାକ। ବଟ୍ ବହୁତ ବହୁତ ହି ବଢ଼ିଆ ଗଲା ସିନ୍। କିନ୍ତୁ ମୁଁ ବୁଝିପାରୁନି ମାଟିରେ କାହିଁ ସବୁବେଳେ ମୁଁ ପୋତା ହେଉଛି, ପୁଣି ଏଇ ସିଜନ୍ରେ କେଉଁଠି ସମବାଡ଼ୁଆ, କେଉଁଠି ତେଲୁଣି ପୋକ। It's okay. ହଁ, ମଶା, ବହୁତ ମଶା, ବହୁତ ମଶା, ମାନେ ଉଠେଇ ନେଇକି ଯିବେ ଭାରି। ଏନିୱେଜ୍, ଆକ୍ଟିଂ ପାଇଁ ବହୁତ ଜିନିଷ କରିବାକୁ ପଡ଼େ। ସୋ
ହେବା ଏତେ ସହଜ ନୁହଁ।
ସେମିତି କିଛି ନାହିଁ। ତ ଏବେ ଯିବି ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିବି। ତ ବ୍ଲଗ୍ ଏଇଠି ମୁଁ ଷ୍ଟପ୍ କରିଦେଉଛି, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। Till now, bye. So Rishik, finally ଆମେ କେତେ ଘଣ୍ଟା ଆଜି କାମ କଲେ?
ହଁ, ଆମେ ପୁରା ହୋଲ୍ ନାଇଟ୍ ଲାଗି ଲାଗି କାମ କରୁଛେ। ଦି ଜଣ ନାଇଁ, ଦି ଜଣ ନୁହେଁ, ସମସ୍ତେ ପ୍ରତ୍ୟେକଟା ଆର୍ଟିଷ୍ଟ ବହୁତ କୋଅପରେଟିଭ ୱେରେ ପୁରା ରାତି ରାତି ଅନିଦ୍ରା ହେଇକି କାମ କରୁଛନ୍ତି ଆଉ ୟାକୁ ସକ୍ସେସଫୁଲ ବନେଇବାରେ ଲାଗିଛୁ ଆମେ। ତେଣୁ ଆମ ଯୋଡ଼ିକୁ ଆପଣ ଦେଖି ସାରିଥିଲେ, ଆଉ ଥରେ ଆମେ ଆସିଗଲୁଣି ଆପଣ।
ଆଉ ଥରେ ଆସିଗଲୁ ଆପଣମାନଙ୍କ ଭଲ ପାଇବା ପାଇଁ। ଏତେ ସାରା ଯେଉଁ କମେଣ୍ଟ ଗୁଡ଼ାକ କଲେ, ଦିଦି ପ୍ଲିଜ୍ ରିଷିକ ଭାଇଙ୍କ ସହିତ ବ୍ୟାକ୍ କରନ୍ତୁ, ବ୍ୟାକ୍ କରନ୍ତୁ।
ଏମିତି କୁହାହେଇଛି? ମୁଁ ଆଉ ଜାଣିନି। ଆଚ୍ଛା, ତାହେଲେ thank you.
କୁହାହେଇଛି।
Thank you.
ଧୀରେ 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 ଧୀରେ, ମାନେ ସେ ଗୀତଟା ମୋତେ ଏତେ ଭଲ ଲାଗେ। ଏନିୱେଜ୍, ମାନେ ମୁଁ ଯେଉଁଟା କହିବାକୁ ଚାହୁଁଛି ଶୁଣନ୍ତୁ। କାଲିଠୁ ସୁଟିଂ ଷ୍ଟାର୍ଟ ହେଲା ସକାଳ 10ଟାରୁ, ଏବେ ବାଜିଲାଣି 10ଟା 15 କି 10:30।
10:30।
ଏବେ ଆମ ସୁଟିଂ ସରିଲା, କେହି ନାହାନ୍ତି, ଆମେ 2 ଜଣ ଅଛନ୍ତି। ସବୁ ଆର୍ଟିଷ୍ଟ ସବୁ ଆର୍ଟିଷ୍ଟଙ୍କର ରାତିରୁ ସରିଯାଇଛି, ଆମେ ହିଁ ଅଛୁ।
ରାତି ରାତି ସକାଳ ସକାଳ।
ବହୁତ ହାର୍ଡ଼ୱାର୍କ, ବହୁତ ହାର୍ଡ଼ୱାର୍କ କରିଛୁ।
ତେଣୁ ଏଇ ହାର୍ଡ଼ୱାର୍କଟା ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଏଣ୍ଟରଟେନ୍ ହେବେ, ତାପରେ ଆପଣ ନିଜ ପରିବାର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ଏକୁଟିଆ ବି ଏଇ ଯେଉଁ ଆସନ୍ତା ଟେଲିଫିଲ୍ମ ଆମର, ସେଇଟାକୁ ଦେଖି ଏନ୍ଜୟ କରିପାରିବେ। କିଛିଟା ଟୁଇଷ୍ଟ ଟର୍ନସ୍ ଅଛି, ସେଇଟା ଆମେ ତ ଏଠି କହିପାରିବୁନି। ତେଣୁ ଖୁବ୍ ଶୀଘ୍ର ଆସୁଛି। କ'ଣ ଥିଲା ଟାଇଟଲ୍?
ସାତ ଭାଇଙ୍କ ମଙ୍ଗଳା।
ୟେସ୍, ଆଉ ମଙ୍ଗଳା କିଏ ଏଠି?
ମି।
ୟେସ୍, ଆଉ ସାତ ଭାଇ କିଏ?
ସାତ ଭାଇ ବର୍ତ୍ତମାନ ନାହାନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଓବିୟସଲି ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
କିନ୍ତୁ ଆଜି ତ ନାହିଁ, କାଲି ଆମ ଫିଲ୍ମର ଲାଷ୍ଟ ଡେ ସୁଟ୍। ତ ସାର୍, ଆପଣ ମୋତେ ମିସ୍ କରିବେ?
ହଁ, ସିଓର। ଆମେ ପୁଣି ଥରେ ଯୋଡ଼ି ହେଇକି କମ୍ ବ୍ୟାକ୍ କରିବା। ଏଇଟା ଦ୍ୱିତୀୟ ଥର ଆମେ ଆସିଲୁ, ପୁଣି ଥରେ ଆମେ କମ୍ ବ୍ୟାକ୍ କରିବା ଆଉ ଏମିତି ହିଁ ମନୋରଞ୍ଜନ କରୁଥିବା ଆପଣମାନଙ୍କୁ।
କରୁଥିବା। ଓକେ, ସୋ ଏବେ ଆମେ ଚାଲିଲୁ, ମେକଅପ୍ ଫେକଅପ୍ ଛଡ଼େଇବାର ଅଛି। ତ ପୁଣି ଥରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି ଯଦି କିଏ ଆସନ୍ତି ତ। ଆଣ୍ଡ ଏଇ ତମ ପଛପଟେ ରାମ ଆଉ, ସରି, ହଁ, ରାମ ଆଉ ଚିକିଙ୍କର ପୋଷ୍ଟର ଲାଗିଛି। ଆମେ ତାଙ୍କ ସେଟ୍ରେ ଅଛୁ। ପ୍ଲିଜ୍ କେହି କହିବେନି ଚିକି ଦିଦିଙ୍କୁ ବ୍ଲଗ୍ରେ ଆଣନ୍ତୁ, ଚିକି ଦିଦି ରିଲ୍ସ ବନେଇବା ପାଇଁ ଯାଇଛନ୍ତି।
ତେଣୁ ହଁ, ତୋରି ପାଇଁ ତୋ ପାଇଁ ମଧ୍ୟ ଦେଖନ୍ତୁ।
ଗଲା, ପ୍ରମୋସନ୍ ଥିଲା। ସବୁ ଦେଖନ୍ତୁ, ତରଙ୍ଗ ସବୁ ସବୁ ଦେଖନ୍ତୁ, ତା ଭିତରେ ମୋ ବ୍ଲଗ୍ ବି ଦେଖୁଥିବେ ହେଲା। ଆଉ ଅକି ଭାଇଙ୍କୁ ବି ଟିକେ ଟିକେ ମଝିରେ ଦେଖିଦେବେ, ଆମ ମେକଅପ୍ ଭାଇ। ଚାଲ, ମୁଁ ଚାଲିଲି, ମେକଅପ୍ ଛଡ଼େଇବି। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ତ ଏଇଠି ଦେଖନ୍ତୁ ମୋର ସ୍କାଲ୍ପ ମସାଜରେ ସମସ୍ତେ କେମିତି ଲାଗିଛନ୍ତି, ମାନେ ସମସ୍ତେ ୟାକୁ କେମିତି ୟୁଜ୍ କରୁଛନ୍ତି, because ଏଇଟା ଆକ୍ଚୁଆଲି ବେନିଫିଟ୍ସ ଦେଉଛି।
ଶୋଇପଡ଼ିବି ଯଦି ଠିଆ ହେଇ।
ଏଠି ବସ, ଆଗ ଆଗ ବସ।
ଏ ଫ୍ରିରେ ମସାଜ।
ଆଚ୍ଛା, ମସାଜ ହବ, ଭଲସେ ହବ ନା? ହଁ, ମୁଁ ଫ୍ରିରେ କାହିଁ କରିବି? ମୁଁ ତ ପଇସା ନେଉଛି।
ଏ ମୋ ଚୁଟି ଉପୁଡ଼ିଯିବ ଯଦି?
ଉପୁଡ଼ିବନି।
ସେ ମୋ ତାଳୁ ପର୍ଯ୍ୟନ୍ତ ପହଞ୍ଚିନି ଏପର୍ଯ୍ୟନ୍ତ।
ପହଞ୍ଚିଲା କି?
ହଁ।
ତମର ଏତେ ଛୋଟ ଭିତରେ ସେ ପହଞ୍ଚି ପାରୁନାହିଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
କାଲି ସକାଳୁ ଆମର ସୁଟିଂ ସରିଲା ପରେ ମତେ ଟିକେ ଦବା।
ସିଏ ଆଜି
ସକାଳେ କ'ଣ କରିବ?
କାଲି ସକାଳୁ ସୁଟିଂ ସରିଲା।
ସିଏ ଆଜି ବନୁ ଭାଇଙ୍କର ଟିକେ ଏମିତି କରିଦବ।
ନାଇଁ।
ଆରେ ହଁ, ବନୁ ଭାଇଙ୍କ ପାଇଁ ନେଇକି ଯାଉ।
ଆରେ ତମ ସ୍ତ୍ରୀକୁ ତୁ ଯା କରିବୁ ତୋ ସ୍ୱାମୀର, ଯା।
ଆଉ?
ଯା, ଯାଉନୁ।
ନା।
ଆରେ ଯାଉନୁ।
ଏତେ ପୁଣ୍ୟ ମୁଁ କରିପାରିବିନି। ମୋ ସ୍ୱାମୀ ସେମିତି ଷ୍ଟ୍ରଙ୍ଗ, ମୋ ସ୍ୱାମୀ ନିଜେ କରିଦେବେ।
ନିଅ।
ମୋର ଦରକାର ନାହିଁ।
ଆରେ ମୋ ସ୍ୱାମୀଙ୍କର କରିବା ଦରକାର ନାହିଁ।
ହେଇଗଲା? କଣ?
ମସାଜ କର, ପଇସା ଦେଇ।
ମଚି ମାନେ ଟଙ୍କାଟେ।
ନା, 2 ଟଙ୍କା।
ପଳା ଏଠୁ। ଏତେ କଞ୍ଜୁସ। ଦବା କଥା ମାନେ ଆଟଲିଷ୍ଟ 50,000, 60,000 ଦବା କଥା।
ଶୁଣ, ଏ ତିନି ମସାଜ କରିଦିଅ, ତୋର ପୁଣ୍ୟ।
ଅଧିକ extra ହେଇଗଲା। ନାଇଁ, ମୁଁ ଭାଉଜଙ୍କୁ ମସାଜ କରିବିନି, ମୁଁ ଓନ୍ଲି ଭାଇମାନଙ୍କୁ ମସାଜ କରିବି।
ତମେ ଶୁଣନି, ପୁଣି ମାନସ ଭାଇ ସବୁ ଢୋକିନା ପିଟି ଦେବେ ତଳକୁ।
ଏଇଟା ହେଡ୍ ମସାଜର, କିନ୍ତୁ ମୁଁ ବଢ଼ିଆ।
ଆଜି ରାଗିଯିବି, ଆଜି ମନେ ଅଛି।
ଗାଳି ଦବ ହେଲା, ମୁଁ ଠିକ।
ଫାଇନାଲି ସକାଳ ହେଇଗଲା।
ତ ଏଠି ମୁଁ ବି ପୁଣି ଲାଗି ପଡ଼ିଲି ହେଡ଼୍ ମସାଜ କରିବା ପାଇଁ, କାହିଁକିନା ମୁଣ୍ଡ ବହୁତ ପେନ୍ ହେଉଥିଲା। ଆଉ ମସାଜ କଲା ପରେ ୱାଓ, କେତେ ରିଲାକ୍ସ ଲାଗୁଥିଲା। ସୋ ଫାଇନାଲି ମୁଭି ଆମର ସରିଲା। ଏଇଟା ହେଉଛି ଲାଷ୍ଟ ଡେ, ମାନେ ଅଲରେଡ଼ି ସରିଗଲା। ଏବେ ଆମେ ନଡ଼ିଆ ଫଟେଇବୁ। I am sorry guys, ମୁଁ ପ୍ରପର୍ ବ୍ଲଗ୍ କରିପାରିଲି ନାହିଁ।
ଜୟ ଜଗନ୍ନାଥ।
ମୋତେ ଆକ୍ଚୁଆଲି ବହୁତ ଡର ଲାଗେ ନଡ଼ିଆ ଫଟେଇବା ପାଇଁ, ବଟ୍ ମୁଁ ଜାଣିନି ଏତେ କନଫିଡେନ୍ସ ମୋର କେଉଁଠୁ ଆସିଲା। ଗୋଟେ ଥରକରେ ହିଁ ମୁଁ ନଡ଼ିଆ ଫଟେଇଦେଲି। ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୁଁ ନିଜ ଉପରେ। ଏନିୱେଜ୍ ଗାଇଜ୍, ତ ଇଏ ଥିଲା ମୋର ଗୋଟେ ମାନେ ଆମ ମୁଭିର ଛୋଟ BTS blog ଆପଣମାନଙ୍କ ପାଇଁ। ହୋପ୍ ସୋ ଆପଣମାନେ ନିହାତି ଏନ୍ଜୟ କରିଥିବେ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.
ସମସ୍ତଙ୍କୁ ଆମେ ବହୁତ ମିସ୍ କରିବୁ। 4-5 ଦିନ ସେଡ୍ୟୁଲରେ ଆମେ ବହୁତ ବହୁତ ବଢ଼ିଆ।
ବହୁତ ବଢ଼ିଆ ୟୁନିଟ୍ ଥିଲା ୟାର।
ଆମକୁ ଫିଲ୍ ହେଉଛି ଯେମିତି ଆମର ଗୋଟେ ସିରିଏଲ ଚାଲିଥିଲା, ସରିଗଲା।
ହଁ।
ହଁ,
ମାନେ ଡେଲି ହୋଲ୍ ନାଇଟ୍ ହେଇକି ବି ମାନେ କଷ୍ଟ ହିଁ, ମାନେ ସେ ଯୋଉ ଖୁସିଟା ମାନେ ଏଇଠିକି ଆସିଲା ପରେ ସବୁ ଭୁଲି ଯାଉଛୁ, ଏତେ ଖୁସି ଲାଗୁଛି।
ଜଣା ପଡୁନି, କଷ୍ଟ ଜଣା ପଡୁନି। ଏବେ ବାଜିଲାଣି ଦିନ 10ଟା। ଆମେ କାଲିଠୁ ସୁଟିଂ କରୁଛୁ, ବଟ୍ ଆକ୍ଚୁଆଲି ପେନ୍ ଜଣା ପଡ଼ୁନି। ବାଇ ବାଇ ସାଙ୍ଗ। ଆଉ ଗୋଟେ କ'ଣ ହେଲା? କାନ୍ଦୁରି। ବାଇ, ପୁଣି କେବେ ଦେଖା ହବ। ମତେ ଫିଲ୍ ମତେ
ମିସ୍ you. ମିସ୍ you ସାଙ୍ଗ, ମିସ୍ you ବେଙ୍ଗ।
ଚୁପେ। ମତେ ଫିଲ୍ ହେଲା ଲିଟରାଲି ନିକିତା ଆଉ ତାରା।
ଆମେ ଆଉ ଥରେ ନିକିତା ତାରା କରୁଛୁ।
ଟାଟା।
ଆମ ରିଲ୍ସକୁ ବି ଭଲ ପାଇବା ଦେବେ, ଆଜି ପୋଷ୍ଟ ହେଇଛି।
ହଁ, ଆଜି ପୋଷ୍ଟ ହେଇଛି।
କରୁଥିଲି, ବର୍ତ୍ତମାନ ସୂର୍ଯ୍ୟ କିରଣ ଇଏ।
ଭାଇ, ଟାଟା। ମତେ ସିରିୟସଲି ଆପଣଙ୍କ ସହିତ କାମ କରି ବହୁତ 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 ବଢ଼ିଆ ଲାଗିଲା।
thank you, thank you, Thank you, thank you, thank you.
ପୁଣି ପୁଣି ଆମେ ନିହାତି ମିଶିକି କାମ କରିବା।
ନିହାତି କାମ କରିବା।
Okay.
ନିଶ୍ଚିତ। Okay.
Bye.
Bye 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 bye.
Hello everyone, so finally, finally, finally ଆମ ଫିଲ୍ମ ସରିଲା। ମାନେ 6 ଦିନର ସଫର ଏଇଠି ସରିଲା। ବର୍ଷା ବହୁତ ଜୋର ଗାଜୁଛି, ସେଥିପାଇଁ ନଏଜ୍ ଆସୁଛି। ମୋତେ ଥଣ୍ଡା ଜ୍ୱର ସବୁ ହେଇଗଲାଣି। ଛାଡ଼ନ୍ତୁ, ଯେହେତୁ ବହୁତ ଡେରି ହେଇଗଲାଣି, ମୁଁ ଏବେ ଶୋଇବାକୁ ଯିବି। ବଟ୍ ତା ପୂର୍ବରୁ ମୁଁ ଯାଉଛି ଖାଇଦିଏ, କାହିଁକିନା ଏବେ ହିଁ ଦାନ୍ତ ଘଷିକି ଗାଧେଇକି ଆସିଲି। ଏବେ ବାଜିଲାଣି 1:30, 2ଟା। ତ ସୁଟିଂ ସରିଲା ଆମର 12ଟା, 12:30 ବେଳେ। ଚାଲନ୍ତୁ, ମାମା ମୋ ପାଇଁକି ନେଇକି ଆସିଛି ପଖାଳ ଆଉ ମାଛ ଭଜା, ଯେଉଁଟାକି ମୋର ଫେଭରେଟ୍। ଆଉ ଯେଉଁ ଯେତେବେଳେ ହୋଲ୍ ନାଇଟ୍ ମୁଁ କରିଥାଏ, ତ ପଖାଳ ମାଛ ଭଜା ଖାଇଲେ ବହୁତ ଶାନ୍ତି ଲାଗେ। ତ ଏବେ ମୁଁ ସେଇଆ ଖାଇବି, ପଖାଳ ଆଉ ମାଛ ଭଜା। ଇଏ କ'ଣ ମାମା? ମୁଁ ପଖାଳ ଖାଇବି। ମାନେ
ଭଜା ରଖିନେ, ତରକାରୀ କେମିତି ଖାଇବୁ?
ମାମା କ'ଣ ନେଇକି ଆସିଛି? ଇଏ କ'ଣ?
ମାଛ ଭାଇ ମାଛ।
ନାଇଁ ନାଇଁ, ମୁଁ ପଖାଳ ଖାଇଥାନ୍ତି।
ପଖାଳ ଖାଇବୁ ଯେ, ପଖାଳ ଭାତ କଣ ତରକାରୀ କଣ ଖାଇହବ? ଏଇଟା ସୋରିଷ ବଟା ଭଲ ଲାଗିବ ତୋତେ।
ମୁଁ ହୋଲ୍ ନାଇଟ୍, ମାମା ଗୋଟେ ଲାଇଟ୍ ଅନ୍ କଲୁ। ମୁଁ ଆପଣମାନଙ୍କୁ କହିକି ସେପଟୁ ଆସୁଛି ନା କି ମୁଁ ଖାଇବି ପଖାଳ ମାଛ ଭଜା। ଏଇଆ ହେଉଛି ପଖାଳ, ଏଇଆ ହେଉଛି ମାଛ ଭଜା।
ମୁଣ୍ଡ ଧୋଇଛୁ ବୋଧେ ଏଇନେ?
ମୁଣ୍ଡ ଧୋଇକି ଶୁଖେଇ ସାରିଛି।
ଶୁଖେଇ ସାରିଛୁ? ଶୁଖେଇଲେ ବି ଥଣ୍ଡା ହବ, ଜ୍ୱର ବି ହବ। କାଲି ତ ଜ୍ୱର ହେଇଥିଲା ନା?
ଆଉ ପଖାଳ ଖାଇବାର ଇଚ୍ଛାରେ ମାମା। ଏନିୱେ, ତ ମୁଁ ଯାଉଛି ଖାଇଦେବି, ତାପରେ ଶୋଇବି। ହଁ ଦେ, ଯାଉଛି ଖାଇକି ଶୋଇବି, ବହୁତ ନିଦ ଲାଗିଲାଣି, ହୋଲ୍ ନାଇଟ୍ ସୁଟ୍ କରିଛି। ଏନିୱେଜ୍, ମୋ ବ୍ଲଗ୍ଟା ଏଇଠି ମୁଁ ଷ୍ଟପ୍ କରିଲି। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। Till now, love you all, bye bye.